ହାଏ, ନମସ୍କାର। ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ଆମେ କ୍ଲାସ୍ 3ରେ ଯାହା ପଢ଼ିଥିଲେ, ତାର କୁଇଜ୍ ଯେଉଁ କରିଥିଲେ, ତାର ଉତ୍ତର କରିବା। ବସ୍ତୁର ବିଭିନ୍ନ ପ୍ରକାର ଆକୃତି, ଆବାଜ ଚିତ୍ର ପରିସୀମା, କ୍ଷେତ୍ରଫଳ ଧାରଣା, ଏଇ ତିନୋଟି ବିଷୟରୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର କରିବା। ଯଦି ତୁମମାନେ ଏଯାଏଁ କ୍ଲାସ୍ 3ର ଭିଡ଼ିଓଟାକୁ ଦେଖିନ, ପ୍ରଥମେ ସେଇ ଭିଡ଼ିଓଟାକୁ ଦେଖିନିଅ, ତାପରେ ଏଇଟାକୁ ଦେଖିଲେ ଆମେ କ'ଣ କରୁଛନ୍ତି ତୁମମାନେ ଭଲକି ଜାଣିପାରିବ। ଏଥିରେ ଆମେ ଜବାହର ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ବୃତ୍ତି ପରୀକ୍ଷା ଏସବୁର ଆସୁଥିବା ପ୍ରଶ୍ନମାନଙ୍କର ଆମେ ଉତ୍ତର କରୁଛନ୍ତି। ତ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଆମେ ଜାଣିଛନ୍ତି ଗୋଟିଏ ଗୋଲକର ଗୋଟିଏ ହିଁ ପାର୍ଶ୍ୱ ଥାଏ। ତାହେଲେ ଉତ୍ତର ହେଇଯିବ ବି। ତାପରକୁ ଯିବା। ଆୟତ ଘନର କେତୋଟି ଧାର ଥାଏ? ଇଏ ହେଉଛି ଆୟତ ଘନ। ଆୟତ ଘନର କେତୋଟି ଧାର ଥାଏ? ଗୋଟେ, ଦୁଇଟା, ତିନିଟା, ଚାରିଟା, ତଳେ ଚାରିଟା, ଆଠଟା, ଏଭଳିଆ 12ଟା। 12ଟା। ଆୟତ ଘନର କେତୋଟି ଧାର ଥାଏ ନା ଆୟତର ଘନର 12ଟି ଧାର ଥାଏ। ଡି ହେଇଯିବ ଉତ୍ତର, 22 ନମ୍ବର। ତାପରେ ଯିବା, ଦତ୍ତ ଚିତ୍ରରେ ABCDEF ର ପରିସୀମା କେତେ? ABCDEFA ଏର ପରିସୀମା କେତେ? ଚାଲ ଏଟାକୁ କରିବା। AB 5 ଦେଇଛି, BC 8 ଦେଇଛି। AB 5, BC 8, ଏ 5, AB 5, BC ଦେଇଛି 8 cm। ତାପରେ ଏମିତି ଯାଇଛି ଏଠି, ଏମିତି ଭାଙ୍ଗିକି ଏମିତି ଯାଇକି ଏମିତି ହେଇଛି, ମିଶିଛି। ABCDEF ଏତିକି। ଏବେ ଆମର ୟାକୁ ପରିସୀମା କାଢ଼ିବାର ଅଛି। ଏଇଟା ଦେଇଛି 5 ସେଣ୍ଟିମିଟର, ଏଇଟା ଦେଇଦେଇଛି 8 ସେଣ୍ଟିମିଟର। ତୁମେ ମନେ ଥରେ ଭାବ, ତମେ ଏଇ ଯେଉଁ ଡିଇଟା ଏଇଠି ଯେଉଁ ଅଛି, ତାକୁ ମୁଁ ଯଦି ଏଇଟା ଧୀରେ ଧୀରେ ଏଇପଟରୁ ପେଲିକି ଉପରକୁ ଆଣିକି ଏଇଠି ଲଗେଇଦେବି, ଏଇଠି ଲଗେଇଦେବି, ଏଇ ଯେଉଁ ଡିଇଟାକୁ ଆଣିକି ଏଇଠି ରଖିଦେବି, ତାର ଦୈର୍ଘ୍ୟର କିଛି ପରିବର୍ତ୍ତନ ହେବ କି? ହେବ ନାହିଁ। ଇଏ ଏଇଠି ଥିଲା, ତ ଖାଲି ଉଠେଇକି ଆଣିକି ଏଇଠି ରଖିଦେଇଛି। ସେଭଳିଆ ଏଇଟା ଯେଉଁ ଏଇଠି ଥିଲା, EF ଯେଉଁଟା, ଇରୁ ଏଫ୍, ଏଇଟା ଯେଉଁଟା ଏଇଠି ଥିଲା, ତାକୁ ଯଦି ପେଲି ପେଲିକି ଆଣି ମୁଁ ଏଇଠି ରଖିଦେବି, ତାର ଦୈର୍ଘ୍ୟର କିଛି ପରିବର୍ତ୍ତନ ହେବ ନାହିଁ କି? ନା, ତାର ଦୈର୍ଘ୍ୟର କିଛି ପରିବର୍ତ୍ତନ ହେବ ନାହିଁ, ଖାଲି ତା ସେ ରହିଥିବା ଜାଗାର ପରିବର୍ତ୍ତନ। ଆମେ ଏଇ ଜାଗାରୁ ଆଣିକି ଏଠି ରଖିଦେଲେ, ଏଇ ଜାଗାରୁ ନେଇକି ଏଠି ରଖିଦେଲେ। ଏବେ ତା ଫଳରେ କ'ଣ ହେଇଯିବ? ତୁମେ ଯଦି ଭଲି ଲକ୍ଷ୍ୟ କରିବ, ଇଏ ଗୋଟେ ଆୟତକାର କ୍ଷେତ୍ର ହେଇଗଲା। ଆୟତକାର କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଇଏ ଯଦି 8 ହେବ, ତାହେଲେ ଇଏ 8 ସେଣ୍ଟିମିଟର ହେବ। ଇଏ ଯଦି 5 ହେବ, ତାହେଲେ ଇଏ ବି 5 ସେଣ୍ଟିମିଟର ହେବ। ତାହେଲେ ଆୟତକାର କ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ କେତେ? 8 ପ୍ଲସ୍ 5। 2 ଗୁଣନ 8 ପ୍ଲସ୍ 5 କେତେ? 13। କେତେ ହେଲା? 26। ତାହେଲେ ହେଇଯିବ 26 ସେଣ୍ଟିମିଟର। 26 ସେଣ୍ଟିମିଟର ବି ହେଇଯିବ ଉତ୍ତର ହେଲା। ତାପର ପ୍ରଶ୍ନକୁ ଯିବା। ନିମ୍ନ ଚିତ୍ର ପରିସୀମା କେତେ? ଚାଲ କାଢ଼ିବା ପରିସୀମା। କ ଖ କେତେ ହେଲା? 5 ମିଟର। ଖ ଗ 10 ମିଟର। 5 ମିଟର ପ୍ଲସ୍ 10 ମିଟର। ତାପରେ ଗ ଘ 2 ମିଟର, 2 ମିଟର। ତାପରେ ଘ ଉଁ 4 ମିଟର, 4 ମିଟର। ଉଁ ଚ 3 ମିଟର। ତାପରେ ଚ କ ହେଉଛି 6 ମିଟର। ତାପରେ 5 10 5 15, 15 2 17, 17 4 21, 21 3 24, 24 30, 30 ମିଟର। 30 ମିଟର କେଉଁଠି ଅଛି? ବି। ବି ହେଇଯିବ ଉତ୍ତର। ଏହାର ଉତ୍ତର ହେଇଯିବ 30 ମିଟର। ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର, 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ସେ କ'ଣ କହୁଛି? ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗିକି 5 ମିଟର ବିଶିଷ୍ଟ ଏକ ରାସ୍ତା ଅଛି। ଚାଲ କରିବା। ଇଏ ଗୋଟେ ଆୟତକାର କ୍ଷେତ୍ର। ୟାର ଦେଇଛି ଦୈର୍ଘ୍ୟ ହେଉଛି 10, ପ୍ରସ୍ଥ ହେଉଛି, ସରି, ଦୈର୍ଘ୍ୟ ହେଉଛି 20, ପ୍ରସ୍ଥ ହେଉଛି 10, 20 ମିଟର, 10 ମିଟର। ସେ କହୁଛି ୟାକୁ ଚାରିପଟକୁ ଲାଗିକି ଗୋଟେ 5 ମିଟର ଗୋଟେ ରାସ୍ତା ଅଛି। ମନେକର ଇଏ ଗୋଟେ 5 ମିଟର ରାସ୍ତା ଚାରିପଟକୁ ଲାଗିକି। ଏଇଠୁ ଏତିକି କେତେ? 5 ମିଟର। ଏଇଠୁ ଏତିକି କେତେ? 5 ମିଟର। ସେଭଳିଆ ଏଇଠୁ ଏତିକି କେତେ? 5 ମିଟର। ଏଇଠୁ ଏତିକି କେତେ? 5 ମିଟର। ଇଏ ବି 5, ଇଏ ବି 5। ତାହେଲେ ଏଇଟା ଯଦି 10 ହେଲା, ଏଇଟା କେତେ ହେଇଯିବ? 10 ପ୍ଲସ୍ 5 ପ୍ଲସ୍ 5 କେତେ ହେଲା? 20। ତାହେଲେ ଏଇଟା ହେଇଗଲା 20। ସେଭଳିଆ ଇଏ ଏଇଠୁ ଏତିକି ଦେଇଛି 20। 20ରେ ଏପଟରେ 5 ମିଶିଲା କେତେ? 25। ଏପଟରେ 5 ମିଶିଲା 30। ତାହେଲେ ଇଏଟା ହେଇଗଲା 30। ତାହେଲେ ଦେଖ, ଆମକୁ ରାସ୍ତାର କ୍ଷେତ୍ରଫଳ କାଢ଼ିବାର ଅଛି, ମାନେ ଏଇ ଯେଉଁ ଭିତରଟା, ଏଇ ଯେଉଁ ଏତିକିର କ୍ଷେତ୍ରଫଳ କାଢ଼ିବାର ଅଛି। ଏଇଟା କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏବେ ଆମକୁ କହୁଛନ୍ତି ପ୍ରଥମେ ଏଇ ଗୋଟେ କ୍ଷେତ୍ରଫଳ ଦେଇଥିଲା, ଏଇଟା ଏଇ କ୍ଷେତ୍ରଫଳ ଦେଇଥିଲା 20 ଆଉ 10। ତାପରେ ତା ଚାରିପଟରେ ଗୋଟେ ଆମେ ରାସ୍ତା ବୁଲେଇ ଦେଲେ, ଫଳରେ ଆଉ ଗୋଟେ ଆୟତକାର କ୍ଷେତ୍ର ହେଇଗଲା, ଯେଉଁଟାକି ଯାହାର ହେଉଛି ଦୈର୍ଘ୍ୟ 30 ମିଟର ଆଉ ପ୍ରସ୍ଥ 20 ମିଟର। ଏଇଟା ହେଉଛି ବଡ଼ ଆୟତକାର କ୍ଷେତ୍ର ହେଇଗଲା।
ବଡ଼ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ପୁରାଟା। ଆଉ ଛୋଟ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଏଇଟା। ଯଦି ଭାବ, ଏ ବଡ଼ ଆୟତକାର କ୍ଷେତ୍ରରୁ ଯଦି ମୁଁ ଏଇ ଛୋଟ ଆୟତକାର କ୍ଷେତ୍ର ଯେତିକି ଅଛି ଏତିକି ମୁଁ କାଟିକି କାଟିଦିଏ, ତାହେଲେ ଆମକୁ ଖାଲି ଏ ରାସ୍ତାର କ୍ଷେତ୍ରଫଳଟା ରହିବ ବା ମିଳିଯିବ। ଏବେ ତାହେଲେ ପ୍ରଥମେ ବଡ଼ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା। ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବଡ଼ ଆୟତକାର କ୍ଷେତ୍ରର ଦୈର୍ଘ୍ୟ କେତେ? 30। ପ୍ରସ୍ଥ କେତେ? 20। ତାହେଲେ କେତେ ହେଲା? 600 ବର୍ଗ ମିଟର, ବର୍ଗ ମିଟର। ତାପରେ ଛୋଟ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା। ଛୋଟ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କାଢ଼ିବାକୁ ହେଲେ ତାର ଦୈର୍ଘ୍ୟ କେତେ? 20। ପ୍ରସ୍ଥ କେତେ? 10। ତାହେଲେ କେତେ ହେଇଗଲା? 20 ଗୁଣନ 10, 200 ବର୍ଗ ମିଟର। ଏବେ ରାସ୍ତାର କ୍ଷେତ୍ରଫଳ କେମିତି କାଢ଼ିବା ନା ବଡ଼ ଆୟତକାର କ୍ଷେତ୍ରଫଳ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଛୋଟ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ବଡ଼ଟା, ତାର ଏ ଛୋଟଟା କାଟିଦେଲେ ମଝି ରାସ୍ତାଟା ମିଳିବ। ତାହେଲେ କେତେ ହେଲା? 600 ମାଇନସ୍ 200 କେତେ ରହିଲା? 400, 400 ବର୍ଗ ମିଟର। ତାହେଲେ 400 ବର୍ଗ ମିଟର ହେଇଯିବ ଉତ୍ତର, ସି ହେଇଯିବ ଉତ୍ତର। ତାପରକୁ ଯିବା 24 ନମ୍ବରକୁ। ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଗୋଟେ ଆୟତକାର କ୍ଷେତ୍ର ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର। ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, 12 ଗୁଣନ 8 କେତେ ହେବ? 96, 96 ବର୍ଗ ସେଣ୍ଟିମିଟର। 96 ବର୍ଗ ସେଣ୍ଟିମିଟର ଏଇଠି ଅଛି। ଏକୁ ମାରିବନି, ଏ ଖାଲି ସେଣ୍ଟିମିଟର ଅଛି। ସିଟା ହେଇଯିବ ଉତ୍ତର। ସିରେ ଅଛି 96 ବର୍ଗ ସେଣ୍ଟିମିଟର, ତାହେଲେ ସି ହେଇଯିବ ଉତ୍ତର। 8 ନମ୍ବରକୁ ଯିବା। ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଗୋଟେ କ'ଣ କହୁଛି? ଗୋଟେ ଆୟତକାର କ୍ଷେତ୍ର ତାର ହେଉଛି ଦୈର୍ଘ୍ୟଟା, ଏଇ ଯେଉଁ ଦୈର୍ଘ୍ୟଟା କେତେ ହେବ ନା ପ୍ରସ୍ଥର, ଏଇ ଯେଉଁ ପ୍ରସ୍ଥର 3 ଗୁଣ। ପ୍ରସ୍ଥ ଯଦି ଏକ୍ସ ହୁଏ, ଦୈର୍ଘ୍ୟଟା କେତେ ହେବ? 3 ଗୁଣନ ଏକ୍ସ। ସେ କହୁଛି ପ୍ରସ୍ଥଟା 5, ପ୍ରସ୍ଥ ଯଦି ଏକ୍ସ ଜାଗାରେ 5 ରଖିଦେବା, ଦୈର୍ଘ୍ୟଟା କେତେ ହେବ? 3 ଗୁଣନ 5 କେତେ ହେଲା? 15, 15 ମିଟର। କାରଣ ସେ କହୁଛି ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ପ୍ରସ୍ଥଟା 5 ମିଟର ହେଲେ ତାହେଲେ ଦୈର୍ଘ୍ୟଟା କେତେ ହେବ? 5 ମିଟର 3 ଗୁଣ, 5 ମିଟର 3 ଗୁଣ କେତେ? 15 ମିଟର। ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟ କେତେ ହେଲା? 15 ମିଟର। ପ୍ରସ୍ଥ କେତେ ହେଲା? 5 ମିଟର। ଟୋଟାଲ ତାହେଲେ କେତେ ହେଲା? 75 ବର୍ଗ ମିଟର। ଏ ହେଇଯିବ ଉତ୍ତର। 39 ଯିବା। ଗୋଟେ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ୟାର ପରିସୀମା କେତେ ହେବ? ଇଏ ଗୋଟେ ବର୍ଗାକୃତି ପଡ଼ିଆ, ୟାର କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ କେତେ? 49 ବର୍ଗ ମିଟର। ଆମେ ଜାଣିଛନ୍ତି ଗୋଟେ ବର୍ଗ କ୍ଷେତ୍ରର ପ୍ରଥମେ ଆମେ ୟାର ସେ କହୁଛି ଏଇ ବର୍ଗକ୍ଷେତ୍ରର କ'ଣ ଦେଇଦେଇଛି? କ୍ଷେତ୍ରଫଳ ଦେଇଛି 49 ବର୍ଗ ମିଟର। ଆମେ ତାକୁ ପରିସୀମା କାଢ଼ିବାର ଅଛି। ପରିସୀମା କାଢ଼ିବାକୁ ହେଲେ ଆମକୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କାଢ଼ିବା ପାଇଁ ପଡ଼ିବ। ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଯିବା, ତା ଦ୍ୱାରା 4 ଗୁଣି ଦେଲେ ଆମକୁ ତାର ପରିସୀମା ମିଳିଯିବ। ଏବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେମିତି କାଢ଼ିବା? ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଏକ୍ସ। ଯଦି ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି ଏକ୍ସ ହେଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେବ ନା ଏକ୍ସ ଗୁଣନ ଏକ୍ସ ବା ଏକ୍ସର ସ୍କୋୟାର ବା ଏକ୍ସର ବର୍ଗ। ଏକ୍ସର ବର୍ଗଟା କେତେ ହେଉଛି? ଦେଇଦେଇଛି 49 ବର୍ଗ ମିଟର। ତାହେଲେ ଏକ୍ସ କେତେ ହେବ ନା 49ର ବର୍ଗମୂଳ। 49ର ବର୍ଗମୂଳ କେତେ? 7। ତାହେଲେ ଗୋଟେ ବାହୁଟା, ବର୍ଗକ୍ଷେତ୍ରର ଗୋଟେ ବାହୁ ହେଲା 7। ଗୋଟେ ବାହୁ 7 ହେଲେ ସବୁ ବାହୁ 7 ହେଇଯିବ। ତାହେଲେ ତାର ପରିସୀମା କେତେ ହେବ? 4 ଗୁଣ 7 ହେଉଛି 28 ମିଟର। ତାହେଲେ କେଉଁଠି ହେବ 28 ମିଟର? ଏଇଟା ବି ହେଇଯିବ ଉତ୍ତର। 10 ନମ୍ବର ପ୍ରଶ୍ନକୁ ଯିବା। ଏକ ବର୍ଗାକାର ପାର୍କର ଭୁଜ ହେଉଛି 50 ମିଟର। ବର୍ଗାକାର ଇଏ ଗୋଟେ ପାର୍କ ହେଉଛି, 50 ମିଟର ହେଉଛି ଏହାର ଭୁଜ, 50 ମିଟର ଲେଖିଦେବା। 2.5 ମିଟର ଏକ ଓସାରିଆ ରାସ୍ତା ତା ଭିତରେ ପଟେ ବୁଲିଛି। 2.5 ମିଟର, ଏଇଠି ଗୋଟେ ରାସ୍ତା ଯାଇଛି। ଏଇ ରାସ୍ତାଟା କେତେ? ଏ ରାସ୍ତାଟା କେତେ? 2.5। ଏଇଠୁ ଏତିକି ଯେ ରାସ୍ତା ଦେଖିଦେବା, ଏଇଟା ହେଉଛି 2.5। ସେଇ ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଏ ରାସ୍ତାକୁ ଯଦି ସମତଳ କରିବା ପାଇଁ ପ୍ରତି ବର୍ଗମିଟରକୁ 10 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ତମକୁ କ'ଣ କାଢ଼ିବାର ଅଛି? ଏଇଭଳିଆ ପ୍ରଶ୍ନ ପୂର୍ବରୁ କରିଥିଲା। ଆମକୁ ପ୍ରଥମେ ରାସ୍ତାର କ୍ଷେତ୍ରଫଳଟା କାଢ଼ିବାର ଅଛି। ରାସ୍ତାର କ୍ଷେତ୍ରଫଳ କାଢ଼ିଦେଲା ପରେ ଯେତିକି ବର୍ଗମିଟର ହେବ, ତାପରେ ପ୍ରତି ବର୍ଗମିଟରକୁ ଯଦି 10 ଟଙ୍କା ଲେଖା ଖର୍ଚ୍ଚ ହୁଏ, ରାସ୍ତାର କ୍ଷେତ୍ରଫଳ ଯେତିକି ବର୍ଗମିଟର ହେଇଥିବ ତା ଦେହରେ 10 ଗୁଣ ଦେଲେ କେତେ ଟଙ୍କା ଖର୍ଚ୍ଚ ହେବ ଜଣାପଡ଼ିଯିବ। ତାହେଲେ ଏବେ ଦେଖ, ଏ ରାସ୍ତାର କ୍ଷେତ୍ରଫଳ ଆମେ କାଢ଼ିବା କେମିତି ନା ପ୍ରଥମେ ଏଇ ଯେଉଁ ବାହାର ପଟର ଯେଉଁ ବଡ଼ ବର୍ଗକ୍ଷେତ୍ର ହେଇଛି ତାର କ୍ଷେତ୍ରଫଳ କାଢ଼ିଦେବା। ତାପରେ ଏଇ ଯେଉଁ ଛୋଟ ଯେଉଁ କ୍ଷେତ୍ରଫଳ 2.5 ମିଟର କଟିଗଲା ପରେ ରାସ୍ତା, ଏଇ ଯେଉଁ କ୍ଷେତ୍ରଫଳ ମୁଁ ଯେଉଁଠି ଗାର ବୁଲୁଛି ଯେତିକି ହେବ ତାକୁ ମାଇନସ୍ କରିଦେବା, ଫେଡ଼ିଦେବା, ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳଟା ବାହାରିଯିବ। ଏବେ ବାହାର ଯେଉଁ ବର୍ଗକ୍ଷେତ୍ର ଅଛି 50 ମିଟର ବାଲା, ତାର କ୍ଷେତ୍ରଫଳ କେମିତି କାଢ଼ିବା? ବର୍ଗମିଟର କ୍ଷେତ୍ରଫଳ ଫର୍ମୁଲା କ'ଣ? ବାହୁ ଗୁଣନ ବାହୁ ବା 50 ମିଟର ଗୁଣନ 50 ମିଟର କେତେ ହେଲା? 2500 ବର୍ଗମିଟର ହେଇଗଲା। 2500 ବର୍ଗ ମିଟର ଇଏ ହେଇଗଲା ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାପରେ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା। ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବାକୁ ହେଲେ ଭିତର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କାଢ଼ିବା ପାଇଁ ପଡ଼ିବ। ତାହେଲେ ଏଇ ଯେଉଁ ଏତିକି ବାହୁ କେତେ ହେବ, କେତେ ହେବ କେମିତି ଜାଣିବା? ନା ଆମେ ଜାଣିଛନ୍ତି ଏ ବାହାର ବାହୁର ଦୈର୍ଘ୍ୟ 50 ମିଟର, 50 ମିଟରରୁ ରାସ୍ତା ହେଉଛି ଏପଟର ଗଳେଇଲା ଅଢ଼େଇ, ଏପଟର ଗଳେଇଲା ଅଢ଼େଇ, ତାହେଲେ ଅଢ଼େଇ ମାନେ ଏପଟର ଗଲା 2.5, ଏପଟର ଗଲା 2.5 ହେଲା, ଅଢ଼େଇ ଅଢ଼େଇ 5 ଗଲା। ତାହେଲେ 50ରୁ 5 ପଳେଇଲେ ଇଏ କେତେ ହେଇଗଲା? 45। ତାହେଲେ ଗୋଟେ ବାହୁ ଯଦି 45 ହେଇଗଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମ ଫର୍ମୁଲା ଜାଣୁଛନ୍ତି କ'ଣ? ବାହୁ ଗୁଣନ ବାହୁ, 45 ଗୁଣନ 45, ଚାରି ପଞ୍ଚା 20, ଏଟା ହେଇଗଲା 2025। ତାହେଲେ ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ନା 2500ରୁ 2025କୁ ଫେଡ଼ିଦେବା। 2500 ମାନେ ବାହାରର ଯେଉଁ ଏଇ ଯେଉଁ ବାହାରର ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତା ଦେହରୁ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଫେଡ଼ିଦେବା। ତାହେଲେ ହେବ କେତେ? 10ରୁ 5 ଗଲେ 5, 9ରୁ 2 ଗଲେ 7, ଏଠି ଗଲା 4, 4ରୁ 0 ଗଲେ 4, 475। ତାହେଲେ ରାସ୍ତାଟାର କ୍ଷେତ୍ରଫଳ ହେଇଗଲା କେତେ? 475 ବର୍ଗମିଟର। ସେ କହୁଛି ପ୍ରତି ବର୍ଗମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରତି ବର୍ଗମିଟରକୁ 475 ବର୍ଗମିଟର ହେଉଛି ଟୋଟାଲ, ଗୋଟେ ବର୍ଗମିଟରକୁ 10 ଟଙ୍କା ଖର୍ଚ୍ଚ ହେଉଛି। 475 ବର୍ଗମିଟରକୁ କେତେ ଖର୍ଚ୍ଚ ହେବ? 475 ଗୁଣନ 10 ହେଲା 4750। 4750 ମାନେ କେତେ? ବି। ତାହେଲେ ବି ହେଇଯିବ ଉତ୍ତର। କ'ଣ ପ୍ରଶ୍ନଟା କହୁଛି? ଏକ ବର୍ଗକ୍ଷେତ୍ର ପରିସୀମା ଯଦି 17 ମିଟର ଦୈର୍ଘ୍ୟ ଓ 11 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତକ୍ଷେତ୍ର ପରିସୀମା ସହିତ ସମାନ ହୁଏ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ସେ କ'ଣ କହୁଛି? ଏ ଗୋଟେ ବର୍ଗକ୍ଷେତ୍ର, ଏ ବର୍ଗକ୍ଷେତ୍ର ପରିସୀମା କାହା ସହିତ ସମାନ ନା ଗୋଟେ ଆୟତକାର କ୍ଷେତ୍ରର ପରିସୀମା ସହିତ ସମାନ, ଯାହାର ଦୈର୍ଘ୍ୟ ହେଉଛି 17 ମିଟର ଆଉ ପ୍ରସ୍ଥ ହେଉଛି 11 ମିଟର, ଏତିକି ସହିତ ସମାନ। ତାହେଲେ ସେ କହୁଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବାକୁ ହେଲେ ବର୍ଗକ୍ଷେତ୍ରର ପ୍ରଥମେ ବାହୁ କାଢ଼ିବା ପାଇଁ ପଡ଼ିବ। ବର୍ଗକ୍ଷେତ୍ର ବାହୁ କେମିତି କାଢ଼ିବା ନା ଏଇ ଯେଉଁ କଥାଟା ଦେଇଛି ସେଥିରୁ ଆମେ କାଢ଼ିପାରିବା। ପ୍ରଥମେ ଦେଖ, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଆମେ ସରି ପରିସୀମା କେମିତି କାଢ଼ିବା ନା 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ କେତେ? 17, ପ୍ରସ୍ଥ କେତେ? 11। ତାହେଲେ 2 ଗୁଣନ 17 ପ୍ଲସ୍ 11 କେତେ? 28। 2 ଗୁଣ 28, 2 ଗୁଣ 28 କେତେ? 56 ହେଇଗଲା। ତାହେଲେ ସେ କହୁଛି ବର୍ଗକ୍ଷେତ୍ରର ପରିସୀମାଟା ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେମିତି କାଢ଼ିବା ନା ମନେକର ବର୍ଗକ୍ଷେତ୍ରର ବାହୁ ଗୋଟେ ବାହୁର ଦେଉଛି ଦୈର୍ଘ୍ୟ ଏକ୍ସ, ତାହେଲେ ତା ପରିସୀମାର ଫର୍ମୁଲା କ'ଣ ଜାଣିଛନ୍ତି ଆମେ? 4 ଗୁଣନ ଏକ୍ସ। ଏ 4 ଗୁଣନ ଏକ୍ସଟା କାହା ସହିତ ସମାନ ନା କହିଛି ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ଆୟତକ୍ଷେତ୍ରର ପରିସୀମା କେତେ? 56। ତାହେଲେ 4 ଗୁଣନ ଏକ୍ସ ଇକ୍ୱାଲ୍ ଟୁ 56, ତାହେଲେ ଏକ୍ସ କେତେ ହେବ? 56 ବାଇ 4 କେତେ ହେଲା? 14। ତାହେଲେ ଆମେ ଜାଣିଗଲେ ବର୍ଗକ୍ଷେତ୍ର ଯେଉଁଟା ବାହାରିଲା ତାର ବାହୁର ଦୈର୍ଘ୍ୟ କେତେ ହେଇଗଲା? 14 ମିଟର। ଯଦି ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ର ଗୋଟେ ବାହୁର ଦୈର୍ଘ୍ୟ 14 ମିଟର ହେଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି ବର୍ଗକ୍ଷେତ୍ର କ୍ଷେତ୍ରଫଳ ଫର୍ମୁଲା ହେଉଛି ବାହୁ ଗୁଣନ ବାହୁ ବା ବାହୁର ବର୍ଗ, 14ର ଗୁଣନ 14, 14 ଗୁଣନ 14 କେତେ? 196, 196 ବର୍ଗ ମିଟର। ଏଇଟା ହେଇଯିବ ଉତ୍ତର, 196 ବର୍ଗ ମିଟର, ଏ ହେଇଯିବ ଉତ୍ତର। ଏତିକି, thank you. ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଅନୁରୋଧ।